ନମସ୍କାର, ଆଜି ମୁଁ ହ୍ୱାଟ୍ସଆପ୍ର ଗୋଟେ ବହୁତ ବଢ଼ିଆ ଟ୍ରିକ୍ ବତେଇବି, ଯେଉଁଥିରେ ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ନିଜର କିମ୍ବା ନିଜ ଲୋକଙ୍କ ଫଟୋକୁ ସେଟ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଆପଣ ନିଜର ଫଟୋ ସେଟ୍ କରିବେ, ତାହେଲେ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଓ ଟିକେ ଇନଫର୍ମେଟିଭ୍ ଲାଗିଥିଲେ କମେଣ୍ଟ ନିହାତି କରିବେ and share with your friends. ଯଦି ଆପଣ ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ନିଜର କିମ୍ବା ନିଜ ଲୋକଙ୍କ ଫଟୋକୁ ସେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ହେବ। ଆପ୍ଲିକେସନଟି ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ୍ କରିପାରିବେ। ଆପ୍ଲିକେସନର ନାଁ ହେଲା ଡିଜାଇନର ଟୁଲ୍ ପ୍ରୋ। ଏହି ଆପ୍ଲିକେସନ୍ ଆପଣ ଡେସ୍କ୍ରିପସନରେ ମଧ୍ୟ ଲିଙ୍କ୍ ପାଇପାରିବେ। ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ଏହି ଇଣ୍ଟରଫେସ୍ ସାମ୍ନାକୁ ଆସିଯିବ। ଏଇଠି ମକଅପ୍ ଓଭରଲେପ୍ସରେ କ୍ଲିକ୍ କରିନେବେ ଆଉ ଏଇଠି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ ଆଉ ସବୁ ପରମିସନ୍ ଯାକ ଏଲାଉ କରିନେବେ। ଏଲାଉ କରିସାରିଲା ପରେ ଆପଣଙ୍କ ଗ୍ୟାଲେରୀ ଏଇଠି ଓପନ୍ ହେଇଯିବ। ଗ୍ୟାଲେରୀର ଯେଉଁ ଫଟୋ ଆପଣ ଚାହିଁବେ, ତାକୁ ସିଲେକ୍ଟ କରିନିଅନ୍ତୁ ଆଉ ଏଇଠି ମକଅପ୍ ଓଭରଲେର ପରମିସନକୁ ଅନ୍ କରିଦିଅନ୍ତୁ ଆଉ ଏଇଠି ସେଟିଂକୁ କ୍ଲିକ୍ କରନ୍ତୁ। ସେଟିଂକୁ କ୍ଲିକ୍ କରିସାରିଲା ପରେ ଓପାସିଟିକୁ 100% କରିନେବେ। ତାକୁ ବ୍ୟାକ୍ କରିବେ। ଏବେ ହ୍ୱାଟ୍ସଆପ୍ ଓପନ୍ କରିବେ। ଦେଖନ୍ତୁ, ହ୍ୱାଟ୍ସଆପ୍ର ବ୍ୟାକଗ୍ରାଉଣ୍ଡରେ ଫଟୋ ଆସିଯାଇଛି। ଯେହେତୁ ମୋ ହ୍ୱାଟ୍ସଆପ୍ର ସ୍କ୍ରିନ୍ଟା ହ୍ୱାଇଟ୍ ଅଛି, ଲାଇଟ୍ ଥିମ୍ରେ ଅଛି, ତାକୁ ଡାର୍କ କରିନେବା। ଏଇଠି ଥ୍ରୀ ଡଟ୍ରେ କ୍ଲିକ୍ କରିବା, ତାପରେ ସେଟିଂରେ ସିଲେକ୍ଟ କରିନେବା ଆଉ ଏଇଠି ଚାଟ୍ ଉପରେ କ୍ଲିକ୍ କରିବା। ଥିମ୍ରେ ସିଲେକ୍ଟ କରିକି ଏଇଠି ତିନୋଟି ଅପସନ୍ ଆସିଯାଇଛି। ତାକୁ ଡାର୍କରେ ସିଲେକ୍ଟ କରିକି ଓକେ କରିନିଅନ୍ତୁ। ଆପଣ ଯେଉଁ ଫଟୋଟା ଦେଇଥିଲେ, ଏଇଠି ଆସିଯାଇଛି ବ୍ୟାକଗ୍ରାଉଣ୍ଡରେ। ବ୍ୟାକ୍ କରିବେ, ତାକୁ ପୁଣି ଥରେ ବ୍ୟାକ୍ କରିନେବେ। ଦେଖନ୍ତୁ, ହ୍ୱାଟ୍ସଆପ୍ର ହୋମ୍ ସ୍କ୍ରିନ୍ରେ ଆମେ ଯେଉଁ ଫଟୋଟା ଦେଇଥିଲା, ସେଇଠି ଏଇଠି ଆସିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର, ଜୟ ଜଗନ୍ନାଥ।